ପୁଣି ମାଓବାଦୀଙ୍କ ହିଂସା, ପୁଣି ମାଓ ହିଂସା। ନବରଙ୍ଗପୁର ଜିଲ୍ଲା ରାଇରଙ୍ଗ ଅଞ୍ଚଳରେ ଗତ ମାସ 23 ତାରିଖରେ ପୋଲିସ ଇନଫର୍ମର କହି ଜଣକୁ ହତ୍ୟା, ଆଉ ଏବେ ଜଙ୍ଗଲ କାଟିବାକୁ ନେଇ ନାକଟିସିମଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନାଗେଶକୁ ମାଓବାଦୀମାନେ ପୂର୍ବରୁ ଚେତାବନୀ ଦେବା ପରେ ନ ଶୁଣିବାରୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ କରିଛନ୍ତି ମେନପୁର ଓ ନୂଆପଡ଼ା ଡିଭିଜନ କମିଟି। ଏହି ଘଟଣାକୁ ନେଇ ପୁଣି ରାଇଘର ଅଞ୍ଚଳରେ ଭୟାବହ ବାତାବରଣ ଦେଖିବାକୁ ମିଳିଛି। ମାଓବାଦୀଙ୍କ ଏହା ଗୋଟିଏ ଘଟଣା ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ କିଛିଦିନ ତଳେ ଦେଖିବାକୁ ମିଳିଥିଲା। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।